ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ନବମ ଓ ଏକାଦଶ ଶ୍ରେଣୀ ସକାଳ 7ଟାରୁ 9ଟା ଯାଏଁ ଚାଲିବ ଏବଂ ଦଶମ ଓ ଦ୍ୱାଦଶ ଶ୍ରେଣୀ ସକାଳ 9ଟାରୁ ଦିନ 1 ଯାଏଁ ଚାଲିବ। ଏନେଇ ସବୁ ଡିଇଓମାନଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଚିଠି ଲେଖି ଜଣାଇଛନ୍ତି। ପିଲାଏ ଦେଖିବେ ଆମ ହାତ ତିଆରି ଖେଳଣା। ଆଜି ଟୟ ଫେୟାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭାରତ ଏବଂ ପିଏମ୍ ମୋଦିଙ୍କୁ ପ୍ରଶଂସା କଲା WHO। ପୁଣି ଫେରିଲା ଆଇସୋଲେସନ। ମହାରାଷ୍ଟ୍ର ସମେତ 11 ରାଜ୍ୟ ଓ ଚଣ୍ଡିଗଡ଼ରୁ ଫେରିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 2ରେ ଆସିବ ରେଜଲ୍ଟ। ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଚୀନ ଟିକା ଉପରେ ଭରସା ନାହିଁ, ଭାରତୀୟ ଟିକା ବ୍ୟବହାର କରିବ ଶ୍ରୀଲଙ୍କା। ସିସୋର ଚିଟଫଣ୍ଡର ସମ୍ପତ୍ତି ହେବ ବାଜ୍ୟାପ୍ତ। ସମ୍ପତ୍ତି ନିଲାମ କରି ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଜିଓ ପକ୍ଷରୁ ମାତ୍ର 1999 ଟଙ୍କାରେ ନୂଆ ଜିଓ ଫୋନ୍ ଏବଂ 2 ବର୍ଷର ଅସୀମିତ ସେବା ଘୋଷଣା। ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କରୋନା ମାର୍ଗଦର୍ଶିକାକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ରାଜ୍ୟର ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ଅନୁମତି ଦେଲା କେନ୍ଦ୍ର। ହିମାଚଳ ବିଧାନସଭା ଲାଗି ଲଜ୍ଜାଜନକ ଦିନ। ଗୃହ ଭିତରେ ଓ ବାହାରେ ରାଜ୍ୟପାଳଙ୍କୁ ଘେରିଲେ ବିରୋଧୀ। ଚାରି ବିଧାୟକ ନିଲମ୍ବିତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ମାର୍ଚ୍ଚ 27ରୁ ଅପ୍ରେଲ 29 ପର୍ଯ୍ୟନ୍ତ ଆଠଟି ପର୍ଯ୍ୟାୟରେ ଆୟୋଜନ କରିବାକୁ ନିର୍ବାଚନ କମିଶନଙ୍କ ଘୋଷଣା। ଭାରତ ବନ୍ଦ, ଓଡ଼ିଶାରେ 4000 କୋଟିର କାରବାର ବ୍ୟାହତ। କୋୱିନ୍ ଆପ୍ ଅପଗ୍ରେଡେସନ, ଶନି ଓ ରବିବାର ଟିକାକରଣ ବନ୍ଦ। ନିର୍ବାଚନ କର୍ମଚାରୀ ନେବେ ଟିକା, ଇସି।